ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜ୍ୟର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭଦ୍ରକ ଜିଲ୍ଲାର ଧାମନଗରରେ ରାଜନୀତି ମାହୋଲ କଡ଼ ଲେଉଟିବା ଭଳି ଲାଗୁଛି। ଗତ ଉପନିର୍ବାଚନରେ କଂଗ୍ରେସ ଧରାଶାୟୀ ହୋଇଯାଇଥିବାରୁ ଏଥର ଧାମନଗରରେ ବିଜେଡି ଓ ବିଜେପି ଭିତରେ ଲଢ଼େଇ ହେବ ବୋଲି ଚର୍ଚ୍ଚା ହୋଇ ଆସୁଥିଲା। କିନ୍ତୁ ଏହି ଲଢ଼େଇ ଏବେ ରୋଚକ ମୋଡ଼କୁ ଆସିଯାଇଛି। ବିଜେଡି ଭିତରେ ଏକ ବଡ଼ କନ୍ଦଳ ନୂଆ ରୂପ ନେଇଛି। ଦଳର ଦୁଇ ପୁରୁଖା ନେତାଙ୍କୁ ବିଜେଡି ନିଲମ୍ବନ କରିବା ପରେ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ଧାମନଗର ଟାଣୁଆ ବିଜେଡି ସଂଗଠକ ଅଶୋକ ନାୟକକୁ ବିରୋଧ କରି ଦଳ ବିରୋଧରେ ବିଷୋଦଗାର କରିବା ଅଭିଯୋଗରେ ନିଲମ୍ବିତ ହୋଇଥିବା ହରେକୃଷ୍ଣ ପାଢ଼ୀ ଓ ରଘୁନାଥ ଲେଙ୍କା ବିଜେପି ଶିବିରକୁ ଯାଇପାରନ୍ତି। କିନ୍ତୁ ଏହି ଦୁଇ ନେତା ବିଜେପି ଶିବିରକୁ ଗଲେ ବି ବିଜେଡିକୁ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଯଦିଓ ରଘୁନାଥ ଲେଙ୍କାକୁ ବିଜେଡି ବିଭିନ୍ନ ପଦପଦବୀ ଦେଇ ରଖିଥିଲା, କିନ୍ତୁ ସେ ଯେ ତାଙ୍କ ଭାବମୂର୍ତ୍ତି ସ୍ୱଚ୍ଛ ରଖିଛନ୍ତି, ଏହା କେହି କହିପାରିବେ ନାହିଁ। ରଘୁନାଥ ଲେଙ୍କାଙ୍କ ନିଜ ପଞ୍ଚାୟତ ହେଉଛି କଟସାହି। ସେଠାରେ ବିଜେଡି ଓ ବିଜେପି ଭିତରେ କଡ଼ା ଟକ୍କର ହୁଏ। ବିଜେଡିର ଟାଣୁଆ ନେତା ଥାଇ ଯେ ଏଠାରେ ବିଜେଡି ଭଲ ପ୍ରଦର୍ଶନ କରେ, ଏଭଳି ବି ଚିତ୍ର ଦଳ ଦେଖିନାହିଁ। ସେହିପରି ରଘୁନାଥ ଲେଙ୍କାଙ୍କ ଅଞ୍ଚଳର ଲୋକମାନେ ଅତି ସାଧାରଣ ଲୋକ। ସେମାନେ ବିଭିନ୍ନ କାମ ପାଇଁ ନେତାଙ୍କ ପଛରେ ଦୌଡ଼ିଥାନ୍ତି। କିନ୍ତୁ ଏହି ନେତାମାନେ ଯେ ବିନା ସ୍ୱାର୍ଥରେ ସେମାନଙ୍କ ପାଇଁ କାମ କରୁଛନ୍ତି, ତାହା କେହି କହିପାରିବେ ନାହିଁ। ତେଣୁ ସ୍ୱତଃପ୍ରବୃତ୍ତ ଭାବେ ସିଂହଭାଗ ଲୋକ ଯେ ଏମାନଙ୍କ ପଛରେ ପଳାଇବେ, ତାହା ବି କହିହେଉନାହିଁ। ସେହିପରି ବିଜେଡିରୁ ନିଲମ୍ବିତ ହୋଇଥିବା ହରେକୃଷ୍ଣ ପାଢ଼ୀ ଧୂସୁରୀ ଜୋନ୍ରେ ନିଜର ପ୍ରଭାବ ରଖିଦେଲେ ବି ଏହି ନିଲମ୍ବିତ ନେତାଙ୍କ କଥାରେ ପଡ଼ି ଶାସକ ବିଜେଡି ବିରୁଦ୍ଧରେ ଯାଇ ବିଜେଡିକୁ ସମର୍ଥନ କରିଆସୁଥିବା ଲୋକମାନେ ଯେ ଭୋଟ ଦେବେ, ଏହା ଏକ ପ୍ରକାର ଅସମ୍ଭବ ଲାଗୁଛି। ଯେହେତୁ ଏ ଦୁଇ ନେତା ସମବାୟ ବିଭାଗରେ ନିଜର ଦବଦବା ରଖିଛନ୍ତି, ତେଣୁ କିଛି ପରିମାଣର ବିଜେଡି ଭୋଟ ଏ ଦୁଇ ନେତାଙ୍କ ପାଇଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହି ପ୍ରଭାବିତ ଭୋଟ ବ୍ୟାଙ୍କକୁ ସଜାଡ଼ିବାକୁ ବିଜେଡି ପାଖରେ ପର୍ଯ୍ୟାପ୍ତ ସମୟ ଅଛି ବୋଲି ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, ଦଳ ଭିତରେ ଅଶୋକ ନାୟକକୁ ନେଇ ଯେଉଁ ବଡ଼ ବିଦ୍ରୋହଟେ ଭିତରେ ଭିତରେ ଦୀର୍ଘଦିନ ଧରି ଚାଲିଥିଲା, ତାର ଅବସାନ ଘଟିଛି। ଏବେ ଅଶୋକ ନାୟକ ଉପରେ ବିଜେଡି ନିର୍ଭର କରେ ଏବଂ ଅଶୋକ ନାୟକ ରାଜନୈତିକ ଭବିଷ୍ୟତ ଏହି ନିର୍ବାଚନ ଫଳାଫଳ ଉପରେ ନିର୍ଭର କରିବ। ତେଣୁ ବିଜେଡି ଆଗାମୀ ଦିନରେ କେଉଁ ରଣନୀତି ଆପଣାଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। ଅନ୍ୟପଟେ ବିଜେପିର ଟ୍ରେଣ୍ଡିଂ ନେତା ତଥା ବର୍ତ୍ତମାନ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଭାଷଣକୁ ନେଇ ଦିନକୁ ଦିନ ବିବାଦ ଘନେଇବାରେ ଲାଗିଛି। ସୂର୍ଯ୍ୟବଂଶୀ ନିଜ ଭାଷଣରେ ସବୁବେଳେ ଦୁଇଟି କଥାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଗୋଟିଏ ହେଲା ଧାମନଗର ଯୁବକଙ୍କୁ ନିଯୁକ୍ତି ଓ ଅନ୍ୟଟି ହେଉଛି ଧାମନଗରକୁ ବନ୍ୟା ଦାଉରୁ ରକ୍ଷା କରିବାକୁ ବୈତରଣୀ ନଦୀ ଏସ୍କେପ୍ର ଉଚ୍ଚତା ବୃଦ୍ଧି। ନିଯୁକ୍ତି ଏକ ରାଜ୍ୟ ଓ କେନ୍ଦ୍ରସ୍ତରୀୟ କଥା ହୋଇଥିବାରୁ ଏହାକୁ ନେଇ ସୂର୍ଯ୍ୟବଂଶୀ ସମାଲୋଚିତ ହେଲେଣି। କାହିଁକିନା କେନ୍ଦ୍ର ସରକାର ନିଯୁକ୍ତିର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିବାରେ ବିଫଳ ହୋଇଛନ୍ତି। ଅନେକ ଧାମନଗରବାସୀଙ୍କ କହିବା କଥା ହେଲା, ଯଦି ରାଜ୍ୟ ସରକାର ଧାମନଗର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇପାରିଲା ନାହିଁ, ତାହେଲେ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ଓ ପ୍ରକଳ୍ପରେ ସୂର୍ଯ୍ୟବଂଶୀ ଗତ 5 ବର୍ଷରେ କେତେକ ଯୁବକ ଯୁବତୀ ନିଯୁକ୍ତି ଦେଇଛନ୍ତି, ତାର ହିସାବ ଦିଅନ୍ତୁ। ତେଣୁ ନିଯୁକ୍ତି ନେଇ ସୂର୍ଯ୍ୟବଂଶୀ ଯେଉଁ ଏଜେଣ୍ଡା ତିଆରି କରୁଛନ୍ତି, ତାହା ତାଙ୍କ ପାଇଁ କାଳ ହୋଇପାରେ। ସେହିପରି ଅଖଣ୍ଡ ଭାରତର ସ୍ୱପ୍ନ ଦେଖାଉଥିବା ଦଳର ନେତା ହେଉଛନ୍ତି ସୂର୍ଯ୍ୟବଂଶୀ। ଯାଜପୁରରେ ବୈତରଣୀ ଯେଉଁ ପ୍ରକଳ୍ପ ହେଉଛି, ତାକୁ ଆଲୋଚନାର କେନ୍ଦ୍ରବିନ୍ଦୁ କରି ଭଦ୍ରକର ଧାମନଗରବାସୀଙ୍କୁ ଉତ୍ତେଜିତ କରି ନିଜ ପାଇଁ ଭୋଟ ବ୍ୟାଙ୍କ ତିଆରି କରିବାକୁ ପ୍ରୟାସ କରୁଥିବା ସୂର୍ଯ୍ୟବଂଶୀଙ୍କୁ ନିଜ ଦଳୀୟ ନୀତି ବିରୋଧୀ କାର୍ଯ୍ୟ ପାଇଁ ଆଗାମୀ ଦିନରେ ସମାଲୋଚନା ଶିକାର ହେବାକୁ ପଡ଼ିବ। ଚର୍ଚ୍ଚା ହେଉଛି, ଯଦି ସୂର୍ଯ୍ୟବଂଶୀ ବାରମ୍ବାର ଯାଜପୁର ଓ ଭଦ୍ରକକୁ ନେଇ ତିକ୍ତ ଆଲୋଚନା କରିବେ, ତେବେ ତାହା ଦୁଇ ଜିଲ୍ଲାର ଲୋକଙ୍କ ଭିତରେ ଏକ ଖରାପ ବାତାବରଣ ସୃଷ୍ଟି କରିବ। ସୂର୍ଯ୍ୟବଂଶୀ ବିଜେପିର ଜଣେ ଟ୍ରେଣ୍ଡିଂ ନେତା ହୋଇଥିବାରୁ ଏହି କଥା ରାଜ୍ୟ ବିଜେଡି ଖୁବ୍ ଶୀଘ୍ର ନିର୍ବାଚନୀ ପ୍ରସଙ୍ଗ କରିପାରେ। ଯଦି ଏପରି ହୁଏ, ତେବେ ନିଯୁକ୍ତି ଓ ଏସ୍କେପ୍ ନେଇ ସୂର୍ଯ୍ୟବଂଶୀ ଯେଉଁ ରାଜନୀତି କରୁଛନ୍ତି, ତାହା ତାଙ୍କ ପାଇଁ ଓଲଟା ଫଳ ଦେଇପାରେ। ତେବେ ଦେଖିବାକୁ ବାକି ରହିଲା, ବିଜେଡିର ଦୁଇ ନିଲମ୍ବିତ ନେତା ଉଭୟ ବିଜେପି ଓ ବିଜେଡି ପାଇଁ କ'ଣ ପ୍ରଭାବ ପକାଉଛନ୍ତି, ଯାହା ଆଉ ଦିନ କେଇଟା ଭିତରେ ପ୍ରତିଫଳିତ ହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।